ନକଲି ଏସ୍ଏସଜି କମାଣ୍ଡୋ ପୋଲିସ ଜାଲରେ। ରାଉରକେଲା ସହର ସଂଲଗ୍ନ ପଞ୍ଚତାରକା ହୋଟେଲରେ ରହୁଥିଲେ। ସପିଂ ମଲ୍ରୁ ବ୍ରାଣ୍ଡେଡ୍ ସାମଗ୍ରୀ କିଣି ନକଲି ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିଲେ। ନିଜକୁ ଏସ୍ଏସଜି କମାଣ୍ଡୋ ପରିଚୟ ଦେଇ ଠକୁଥିବା ଠକକୁ ଆଜି ରାଉରକେଲା ସ୍ଥିତ ଉଦିତ ନଗର ପୋଲିସ ଗିରଫ କରିଛି। ରାଉରକେଲା ପୋଲିସ ଜଣେ ଯୁବକଙ୍କୁ ଏସ୍ଏସଜି କମାଣ୍ଡୋ ଭାବରେ ପରିଚୟ ଦେଇ ଠକୁଥିବା ଠକକୁ ଠକେଇ ଅଭିଯୋଗରେ ଗିରଫ କରିଛି। ଅଭିଯୁକ୍ତ ଠକ ବିଭିନ୍ନ ବିଳାସପୂର୍ଣ୍ଣ ହୋଟେଲରେ ରହୁଥିଲେ। ସପିଂ ମଲ୍ରୁ ବ୍ରାଣ୍ଡେଡ୍ ସାମଗ୍ରୀ କିଣି ନକଲି ଅନଲାଇନ୍ ପେମେଣ୍ଟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରି ପଳାଇ ଯାଉଥିଲେ। ତେବେ ଯୁବକ ଜଣକ ରାଉରକେଲାର ହୋଟେଲ ମେଫେୟାର ଇନ୍ରେ ସମାନ ଭାବରେ ଠକେଇ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସେ ଟ୍ରେନ୍ର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସ୍ପେଶାଲ ସର୍ଭିସ ଗ୍ରୁପ୍ ଏସ୍ଏସ୍ଜିର କମାଣ୍ଡୋ ଭାବରେ ପରିଚୟ ଦେଇ ଲୋକଙ୍କର ବିଶ୍ୱାସ ହାସଲ କରୁଥିଲେ। ପୋଲିସର ସୂତ୍ର ଅନୁଯାୟୀ ଅଭିଯୁକ୍ତ ନକଲି ପେମେଣ୍ଟ କରି ଅନେକ ସହରର ହୋଟେଲ ଏବଂ ଦୋକାନରେ ସମାନ ଠକେଇ କରୁଥିଲେ। ରାଉରକେଲା ପୋଲିସ ବର୍ତ୍ତମାନ ତାଙ୍କୁ ପଚରାଉଚରା କରିବା ସହ ତାଙ୍କ ନେଟୱାର୍କ ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ଠକେଇ କାର୍ଯ୍ୟକଳାପର ତଦନ୍ତ କରୁଛି। ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୂର୍ବରୁ ଲୋକଟି ରାଞ୍ଚିରେ ଏଭଳି ଭାବରେ ଠକୁଥିଲା। ରାଉରକେଲା ମେଫେୟାର ହୋଟେଲରେ 9000 ଟଙ୍କାର ୟୁପିଆଇ ଠକେଇ କରିଥିଲା। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଲୋକଟା ବିଭିନ୍ନ ଜାଗାକୁ, ବିଭିନ୍ନ ରାଜ୍ୟକୁ ବୁଲି ବୁଲି ବିଭିନ୍ନ ମାର୍କେଟ କରୁଥିଲା, ବିଭିନ୍ନ ହୋଟେଲରେ ରହୁଥିଲା ଆଉ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିଲା। ଆଉ ଯେଉଁଟା ପରେ ଜଣାପଡ଼ୁଥିଲା ଯେ ସେଟା ସେଇ ଜଣେ ଠକ ଆଉ ଠକାମି ଶିକାର ହେଉଥିଲେ। ବିଭିନ୍ନ ପ୍ରକାର ହୋଟେଲ ଆଉ ବିଭିନ୍ନ ପ୍ରକାର ଦୋକାନ ଯେଉଁଠି ଇଏ ମାର୍କେଟିଂ କରୁଥିଲା, ରହୁଥିଲା, ଆଉ ତାକୁ ଆମେ ଜବତ କରିପାରିଛୁ। ଆଉ ତା ବିରୁଦ୍ଧରେ ଗୋଟେ ମକଦ୍ଦମା ରୁଜୁ ହେଇଛି, ମକଦ୍ଦମା ତଦନ୍ତାଧୀନ ଅଛି।
ସେ କ'ଣ ପରିଚୟ, କମାଣ୍ଡୋ ପରିଚୟ ଦଉଥିଲେ?
ସେ ଯେଉଁଠିକୁ ବି ଯାଉଥିଲା, ଯେଉଁ ହୋଟେଲ ରହୁଥିଲା, ନିଜକୁ ଗୋଟେ ଏନ୍ଏସଜି କମାଣ୍ଡୋ ବୋଲି ନିଜକୁ ପରିଚିତ କରାଉଥିଲା ଆଉ ହୋଟେଲରେ ରହିବାର ପାଇଁ ଇନସିଷ୍ଟ କରୁଥିଲା ହୋଟେଲ।
ନାମୀ ଦାମୀ ହୋଟେଲ କୁହନ୍ତୁ, ନାମୀ ଦାମୀ ବ୍ରାଣ୍ଡେଡ୍ ଜିନିଷ ଏମିତି କିଛି ବ୍ୟବହାର କରିବାର କିଛି?
ହଁ, ତା ପାଖରୁ ଆମେ ବ୍ରାଣ୍ଡେଡ଼ କିଛି ଜିନିଷ, ପାର୍କ ଆଭିନ୍ୟୁର ସୁଇଟ୍ ଆଉ କିଛି ସାର୍ଟସ୍ ଆଉ କିଛି wearing glass, clothes for other accessories, wearing apparels ତା ପାଖରୁ ମିଳିଛି। ଆଉ ସେ ବିଭିନ୍ନ ଦୋକାନକୁ ଯାଇ, ବିଭିନ୍ନ ଦାମୀ ବ୍ରାଣ୍ଡେଡ଼ କମ୍ପାନୀ ଦୋକାନମାନଙ୍କୁ ଯାଇକି ଠକାମି କରିକି ଜିନିଷ ସବୁ କିଣାବିକା କରୁଥିଲା।
କୋଉଠି, କେତେ ଏରିଆରେ, ଅଞ୍ଚଳରେ ସେ ଠକି?
ଆଉ ଏ ପର୍ଯ୍ୟନ୍ତ ଆମେ ଜାଣିଛୁ ଥିଲା, ଗତ 2 ମାସ ହେଲା ସିଏ ରାଞ୍ଚିରେ ଥିଲା ଆଉ କ୍ରେଟାରେ ଥିଲା ଆଉ ଏବେ ରାଉରକେଲାକୁ ଆସିଛି। ଏ ସଂକ୍ରାନ୍ତରେ ତଦନ୍ତ ଆମେ ସ୍ୱାଭାବିକ ଜାରି ରଖିଛୁ।
କୋଉ ଜାଗାରୁ?
ରାଉରକେଲାରେ କୋଉଠି କୋଉଠି ଠକିଛି ସାର୍?
ରାଉରକେଲାରେ ସେ ମେଫେୟାର ଇନ୍ରେ ଚେକିଂ କରିଥିଲା ଗତକାଲି ଆଉ ସେ ୟୁପିଆଇ ମାଧ୍ୟମରେ 9000 ଟଙ୍କା ପେମେଣ୍ଟ କରିଥିଲା ଆଉ ସେଟା ମଧ୍ୟ ବାଉନ୍ସ କରିଯାଇଥିଲା। କିନ୍ତୁ ସେ ସମହାଉ ମ୍ୟାନେଜ କରିକି ଟ୍ରିକ୍ ମାଧ୍ୟମରେ ସେ କନଭିନ୍ସ କରିବାକୁ ସକ୍ଷମ ହେଇଥିଲା, ଦେଖେଇ ପାରିଥିଲା ଯେ ହଁ, ଟ୍ରାଞ୍ଜାକ୍ସନଟା ସକ୍ସେସଫୁଲ ଅଛି ବୋଲି।
ଯେ ଗୋଟେ ଏତେ ପଇସା ସାର୍ କୋଉଠୁ ଆସୁଥିଲା ଏମିତି କିଛି ଏତେ?
ନାଇଁ, ତାର ଆକାଉଣ୍ଟରେ ବିଶେଷ ପଇସା ନଥିଲା। ସେ ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ କରୁଥିଲା, ଟ୍ରାଞ୍ଜାକ୍ସନ ନେଲା ପରେ ସେଟାକୁ ସେ ଏଡିଟ୍ କରିକି ଟ୍ରାଞ୍ଜାକ୍ସନ ସକ୍ସେସଫୁଲ କରିକି କାଉଣ୍ଟରକୁ ଆଗକୁ ସେ କନଭିନ୍ସ କରିଦେଇଥିଲା ଆଉ ସେଠୁ ସେ ଖସିକିରି ପଳେଇ ଯାଏ।
ଗୋଟେ ଏଜୁକେଟେଡ ପର୍ସନ ମତେ ଜଣା ପଡୁଛି ଯେ ପାଠଶାଠ ପଢିଛି।
ଏପର୍ଯ୍ୟନ୍ତ ତାର କଥାବାର୍ତ୍ତା, ପୋଷାକ ପରିଧାନ ଆଉ କଥାବାର୍ତ୍ତା ଲାଗୁଛି ସେ ବାଳିକା ଶିକ୍ଷିତ ଅଛି। କିନ୍ତୁ ତାର କଥାରେ ତ ଭରସା ବିଶ୍ୱାସ ନ କରି ଆମେ ପ୍ରଥମେ ତାର ଚେକ୍ ରେସ୍କ୍ୟୁ କରିଛୁ। ନିଜକୁ ନିଜେ ବିଶାଖାପାଟନମର ନିବାସୀ ବୋଲି ପରିଚିତ।
ଠିକ ଅଛି।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।